ଏହାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଶ୍ରଦ୍ଧା ହେଉଛନ୍ତି ମୋ ଫିଜିଓଥେରାପିଷ୍ଟ, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଶ୍ରଦ୍ଧାଙ୍କୁ ନେଇ ଯେତେବେଳେ ବିରୋଧୀ ପ୍ରଶ୍ନ ଉଠାଇଥିଲେ, ଏହାର ସ୍ପଷ୍ଟୀକରଣ ଆଜି ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସ୍ପଷ୍ଟ ଭାବରେ କହିଛନ୍ତି କି ଶ୍ରଦ୍ଧା ହେଉଛନ୍ତି ତାଙ୍କର ଫିଜିଓଥେରାପିଷ୍ଟ। ବିରୋଧୀ ଉଠାଇଥିବା ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ସ୍ପଷ୍ଟୀକରଣ। ତାଙ୍କୁ ଭଉଣୀ ଗୀତା ମେହେଟା ପଠାଇଥିଲେ, ଅର୍ଥାତ୍ ଶ୍ରଦ୍ଧାଙ୍କୁ ଗୀତା ମେହେଟା ପଠାଇଥିଲେ। ଶ୍ରଦ୍ଧାଙ୍କୁ ସରକାରୀ କ୍ୱାର୍ଟର ଦିଆଯାଇ ନାହିଁ, ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ ଏବଂ ଯେଉଁ ବିରୋଧୀ ପ୍ରଶ୍ନ ଉଠାଇଥିଲେ ଶ୍ରଦ୍ଧାଙ୍କୁ ନେଇ, ତାର ଆଜି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ପଷ୍ଟ ଭାବରେ କହିଛନ୍ତି କି ଶ୍ରଦ୍ଧା ହେଉଛନ୍ତି ତାଙ୍କର ଫିଜିଓଥେରାପିଷ୍ଟ, ତାଙ୍କୁ ତାଙ୍କ ଭଉଣୀ ଗୀତା ମେହେଟା ପଠାଇଥିଲେ। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଶ୍ରଦ୍ଧାଙ୍କୁ ନେଇ, ସେ ପ୍ରଶ୍ନର ଉତ୍ତର ଆଜି ରଖିଛନ୍ତି ମୁଖ୍ୟମନ୍ତ୍ରୀ, ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ କହିଛନ୍ତି କି ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ, ତାଙ୍କୁ କୌଣସି ସରକାରୀ କ୍ୱାର୍ଟର ଦିଆଯାଇ ନାହିଁ ଏବଂ ତାଙ୍କ ଭଉଣୀ ଗୀତା ମେହେଟା ହିଁ ଶ୍ରଦ୍ଧାଙ୍କୁ ପଠାଇଥିଲେ। ଦେବାଶିଷ।
ନିଶ୍ଚିତ ରୂପେ ଯଦି ଆମେ ଦେଖିବା ଯେ ମୌସୁମୀ ଅଧିବେଶନରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏକ ସାଂଘାତିକ ଅଭିଯୋଗ ଆଣିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ଜଣେ ଝିଅ ଯାଇଥିଲେ, ଭାଟିକାନ ସିଟି ଯାଇଥିଲେ, ସେ କାହିଁକି ଯାଇଥିଲେ ଏବଂ ସେ ଝିଅଙ୍କ ନାଁ ଶ୍ରଦ୍ଧା ବୋଲି କହିଥିଲେ ଏବଂ ସେ ଶ୍ରଦ୍ଧା ପ୍ରତି ଶାସକ ଦଳର ଏତେ ଶ୍ରଦ୍ଧା କାହିଁକି ବୋଲି ପ୍ରଶ୍ନ କରିଥିଲେ। ବାରମ୍ବାର ଏ ପ୍ରଶ୍ନ ମଧ୍ୟ ଆସିଥିଲା ଯେ ଶ୍ରଦ୍ଧା କିଏ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭାଟିକାନ ସିଟି ଯାଇଥିଲେ, ତାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ନେଇ ମଧ୍ୟ ବିରୋଧୀ ଦଳ ନେତା ଗୃହରେ ଏହି ମନ୍ତବ୍ୟ ରଖିଥିଲେ। ତେବେ ଏସବୁ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଉତ୍ତର ରଖିଛନ୍ତି ଯେ ଗୀତା ମେହେଟା ତାଙ୍କ ଦିବଙ୍ଗତ ଭଉଣୀ, ତାଙ୍କୁ ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ କିଛି ଆବଶ୍ୟକତା ଥିଲା, ତେଣୁ ସେଥିପାଇଁ ତାଙ୍କୁ ପଠାଇଥିଲେ ଏବଂ ଶ୍ରଦ୍ଧା ହେଉଛନ୍ତି ତାଙ୍କର ଫିଜିଓଥେରାପିଷ୍ଟ। ଏଇସବୁ ପ୍ରସଙ୍ଗ ଆଜି ବିଧାନସଭାରେ ସେ ଖୋଲାଖୋଲି ଉତ୍ତର ରଖିଛନ୍ତି ଏବଂ ସ୍ପଷ୍ଟ କରିଦେଇଛନ୍ତି ଯେ ଶ୍ରଦ୍ଧାକୁ ନେଇ ଯୋଉଭଳି ଭାବରେ ବିରୋଧୀ ଦଳ ହଙ୍ଗାମା କରୁଥିଲେ, ବିଭିନ୍ନ ପ୍ରଶ୍ନ ପଚାରୁଥିଲେ, ସେ ଶ୍ରଦ୍ଧା ଉପରେ ଆଜି ସମସ୍ତ ପ୍ରକାର ବିରାମ ଲାଗିଛି ଏବଂ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଗୃହ ମଧ୍ୟରେ ଏହାର ସ୍ପଷ୍ଟ ଉତ୍ତର ରଖିଛନ୍ତି ଯେ ଶ୍ରଦ୍ଧା ହେଉଛନ୍ତି ତାଙ୍କ ଫିଜିଓଥେରାପିଷ୍ଟ ଏବଂ ଏହା ତାଙ୍କୁ ତାଙ୍କ ଦିବଙ୍ଗତ ଭଉଣୀ ଗୀତା ମେହେଟା ପଠାଇଥିଲେ। ତେବେ ଦେଖିବାକୁ ଗଲେ ତାଙ୍କୁ କୌଣସି ପ୍ରକାର ସରକାରୀ କ୍ୱାର୍ଟର ଦିଆଯାଇ ନାହିଁ ବୋଲି ସିଧାସଳଖ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୃହ ମଧ୍ୟରେ ବିବୃତି ରଖିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯୋଉ ଚର୍ଚ୍ଚା ଆଲୋଚନା ଚାଲୁଥିଲା ଯେ ଶ୍ରଦ୍ଧା କିଏ ଏବଂ ଶ୍ରଦ୍ଧାଙ୍କ ସହିତ ସମ୍ପର୍କ କଣ ଏବଂ ସେ କାହିଁକି ଭାଟିକାନ ସିଟି ଯାଇଥିଲେ ଏବଂ ନବୀନ ନିବାସକୁ ସାଧାରଣ ଲୋକ ଯେହେତୁ ଯାଇପାରୁନାହାନ୍ତି, କାହିଁକି କେମିତି ଶ୍ରଦ୍ଧା ନବୀନ ନିବାସ ଯାଉଛନ୍ତି, ଏସବୁ ପ୍ରସଙ୍ଗ ଏବଂ ଏସବୁ ପ୍ରଶ୍ନର ଯୋଉ ଉତ୍ତର ଆଜି ମୁଖ୍ୟମନ୍ତ୍ରୀ ନିଜେ ରଖିଛନ୍ତି, ବିଧାନସଭା ଗୃହ ମଧ୍ୟରେ ରଖିଛନ୍ତି। ତ ନିଶ୍ଚିତ ରୂପରେ ଏସବୁ ପ୍ରସଙ୍ଗରେ ବର୍ତ୍ତମାନ ବିରାମ ଲାଗିଛି ଯେ ଶ୍ରଦ୍ଧା କିଏ ଏବଂ ଶ୍ରଦ୍ଧା କାହିଁକି ନବୀନ ନିବାସ ଯାଉଥିଲେ, ଏସବୁ ପ୍ରଶ୍ନର ଉତ୍ତର ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହ ମଧ୍ୟରେ ରଖିଛନ୍ତି। ଶ୍ରଦ୍ଧା ହେଉଛନ୍ତି ତାଙ୍କ ଫିଜିଓଥେରାପିଷ୍ଟ ଏବଂ ଦିବଙ୍ଗତ ଭଉଣୀ ଗୀତା ମେହେଟା ତାଙ୍କୁ ପଠାଇଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ସରକାରୀ କ୍ୱାର୍ଟର ଦିଆଯାଇ ନାହିଁ, ଏ କଥା ସେ ସ୍ପଷ୍ଟ କରିଦେଇଛନ୍ତି। ତ ନିଶ୍ଚିତ ରୂପରେ ଯୋଉଭଳି ଭାବରେ ଗୃହ ମଧ୍ୟରେ କିଛି ଦିନ ପୂର୍ବରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ପ୍ରସଙ୍ଗ ଉଠାଇଥିଲେ, ଏହି ପ୍ରଶ୍ନ ପରେ ଉତ୍ତର ବର୍ତ୍ତମାନ ମିଳିଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗୃହ ମଧ୍ୟରେ ଏହା ସ୍ପଷ୍ଟ କରିସାରିଛନ୍ତି। ସୌମ୍ୟା।
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ପ୍ରଶ୍ନର ଉତ୍ତର ମିଳିସାରିଛି ଏବଂ ଯେଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି କି ଶ୍ରଦ୍ଧା ହେଉଛନ୍ତି ତାଙ୍କର ଫିଜିଓଥେରାପିଷ୍ଟ ଏବଂ ତାଙ୍କର ଦିବଙ୍ଗତ ଭଉଣୀ ଗୀତା ମେହେଟା ହିଁ ଶ୍ରଦ୍ଧାଙ୍କୁ ପଠାଇଥିଲେ। ଯେଉଁ ଉତ୍ତର ବିରୋଧୀ ଚାହୁଁଥିଲେ, ସେ ଉତ୍ତର ହୁଏତ ଆଜି ବିରୋଧୀଙ୍କୁ ମିଳିଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ଆଲୋଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.